ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ହରସିଂହପୁର ପଞ୍ଚାୟତ ଅନ୍ତର୍ଗତ ପାଢ଼ୀସାହି ଗାଁରେ ଗୁରୁବାର ବିଳମ୍ବିତ ରାତ୍ରିରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ପ୍ରଫୁଲ୍ଲ ପାଢ଼ୀ, ପ୍ରଭାତ ପାଢ଼ୀ, ବିଷ୍ଣୁମୋହନ ପାଢ଼ୀ, କୃଷ୍ଣଚନ୍ଦ୍ର ପାଢ଼ୀ ଏବଂ ନାରାୟଣ ପାଢ଼ୀଙ୍କ 10 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗଦିରୁ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲା ସତ, ହେଲେ ସେତେବେଳକୁ ପାଢ଼ୀ ପରିବାର ସର୍ବସ୍ୱାନ୍ତ ହୋଇସାରିଥିଲା। ଭୟଙ୍କର ନିଆଁରେ ଘରର ସମସ୍ତ ଆସବାବପତ୍ର, ଧାନ, ଚାଉଳ, ଲୁଗାପଟା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇସାରିଥିଲା। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁ ପାହାଡ଼ପୁର ୱାର୍ଡରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଘର ପୋଡ଼ିଯାଇଛି। ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେବା ସହ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଅଗ୍ନିଶମ ବିଭାଗ ବିଳମ୍ବରେ ପହଞ୍ଚିଥିବାରୁ ଏହାକୁ ନେଇ ତାତିଥିଲେ ଗ୍ରାମବାସୀ। ଅନ୍ୟପଟେ ଅଗ୍ନିବିପନ୍ନଙ୍କ ଘରେ ଦୁଇ ଜଣ ରୋଗୀ ଥିବାବେଳେ ସେମାନଙ୍କୁ ଗ୍ରାମବାସୀ 108 ଯୋଗେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଏହି ଅଗ୍ନିକାଣ୍ଡରେ ସୁଚିତ୍ରା ମହାଳିକ ଓ ଅପ୍ସରୀ ମହାଳିକଙ୍କର ଦୁଇ ବଖରା ଘର ସାଙ୍ଗକୁ ଘରର ସମସ୍ତ ଆସବାବପତ୍ର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ତ ଆମେ ଜାଣିପାରୁନୁ ନିଆଁ କେମିତି ଲାଗିଲା। ମୋତେ ଯାହା ସନ୍ଦେହ ହେଉଛି, ବର୍ତ୍ତମାନ କରେଣ୍ଟ ସର୍ଟ କଟ୍ର ହଉ କି କିମ୍ବା କୌଣସି, ସେଠି ନିଆଁ ତ ଜଳି ନାହିଁ। ବର୍ତ୍ତମାନ ସେ ଘର ଭିତରେ କୌଣସି ନିଆଁ ଜଳି ନାହିଁ। ତ ତେଣୁକରି କୌଣସି ବିଦ୍ୟୁତ ଇଏର ହଉ କିମ୍ବା ଇଏରୁ ଜଳିଛି। ତେଣୁକରି ଆମେ ଯାହା ଯେମିତି ହଉ ପିଲାଙ୍କୁ ସବୁ ଡାକିକି ଆମେ ତାକୁ ଲିଭେଇ ଦେଇଛୁ। ବର୍ତ୍ତମାନ ଏତେ ଲେଟ୍ରେ ବର୍ତ୍ତମାନ ଆସିକି ଫାୟାର ବାଲା ଆସିକି ପହଞ୍ଚୁଛନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।